ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଗୃହରେ ଦେଇଥିବା ବକ୍ତବ୍ୟରୁ ଯାହା ଜଣାପଡ଼ିଲା, ଇଏ ବଜେଟ୍ ନୈରାଶ୍ୟଜନକ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଗରିବ ବିରୋଧୀ, ଯୁବକ ବିରୋଧୀ ଏବଂ ଭୁଲ ତଥ୍ୟ, ମିଥ୍ୟା ତଥ୍ୟ ଉପରେ ଆଧାରିତ। ୟାର ବହୁତ ଉଦାହରଣ ଅଛି, କାଲିକି ସେ ଉଦାହରଣ ମାନେ ସବୁ ଦିଆଯିବ। ବାହାବା ନେଉଛନ୍ତି କିଛି କାମ ନ କରି। ଏଇଟା ଜନସାଧାରଣଙ୍କ ପାଖରେ ପହଞ୍ଚିବାର ଅଛି। ଚେଷ୍ଟା କରିବୁ କାଲି ତାକୁ ଉପସ୍ଥାପିତ କରିବା ପାଇଁ। ଆଗରୁ ଥରେ ଯେମିତି କୁହାହେଇଥିଲା, ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ଦେଇଛନ୍ତି, ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ଓଡ଼ିଶାରେ ଯଦି ୧୦୦ ଏକର ଜମି ଅଛି, ତାହେଲେ ୧୨୦ ଏକର ଜମିରେ ଜଳସେଚନ ବ୍ୟବସ୍ଥା କରିଛନ୍ତି। ଏଟାକୁ ଯଦି ଆମେ ତଥ୍ୟ ବୋଲି ଧରିବା, ତାହେଲେ ତ ଆଉ ସ୍ଥଳଭାଗ କିଛି ରହିବ ନାହିଁ, ଓଡ଼ିଶା ବୋଧେ ପାଣି ଭିତରେ ବୁଡ଼ିଯିବ। ଏଇ ପରିସ୍ଥିତି ବି ହେଇପାରେ। କହୁଛନ୍ତି ମୋ ସ୍କୁଲ, ମୁଁ ଗୋଟେ ସ୍କୁଲକୁ ଆଡପ୍ଟ କରିଛି, ପୃଥ୍ୱୀରାଜ ହାଇସ୍କୁଲ। ବାହାରେ ଚକଚକ କରିଛନ୍ତି, ସ୍ୱାଗତ ଯୋଗ୍ୟ, କିନ୍ତୁ ଭିତରେ ଶିକ୍ଷକ ନାହିଁ। ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି। ଯେଉଁମାନେ ଶିକ୍ଷକ ହେବାର ଯୋଗ୍ୟତା ନାହିଁ, ସେମିତି ଶିକ୍ଷକମାନଙ୍କୁ ବିଭିନ୍ନ ଯୋଜନାରେ ରଖାହେଇଛି। ଉଚ୍ଚମାନର ଶିକ୍ଷା ଦିଆ ହେଉନାହିଁ, ସେଥିପାଇଁ ଯେତିକି ଅର୍ଥ ଦରକାର ସେ ଅର୍ଥ ବରାଦ ହେଉନାହିଁ। ଶିକ୍ଷକ ଖାଲି ଥିବା ପୋଷ୍ଟ ପୂରଣ କରିବା ପାଇଁ ଆନ୍ତରିକତା ନାହିଁ ଏବଂ ନୋବେଲ ପ୍ରାଇଜ୍ ବିଜେତା କ'ଣ କହିଛନ୍ତି? ଫାଷ୍ଟ ପ୍ରାୟୋରିଟି ଏଜୁକେସନକୁ ଦେବା କଥା। ଶିକ୍ଷାର ବ୍ୟବସ୍ଥା ନହେଲେ, ଉଚ୍ଚମାନର ଶିକ୍ଷା ନହେଲେ ଏ ଗୋଟିଏ ରାଜ୍ୟ କିମ୍ବା ଦେଶ ବିକାଶ କରିପାରିବ ନାହିଁ। ଏବଂ ଏଇଟା ବି ଚାଇନା, ତାଙ୍କର ଜଣେ ଡେଙ୍ଗ ବୋଲିକିରି ଚାଇନାର ମୁଖ୍ୟ ଥିଲେ ଶାସନର, ସେ ବିଦେଶ ବୁଲି ସାରିଲା ପରେ ଦେଖିଲେ ଶିକ୍ଷାର ବିକାଶ ନହେଲା ପର୍ଯ୍ୟନ୍ତ ତାଙ୍କ ଦେଶର ଅର୍ଥନୈତିକ ଉନ୍ନତି ହେଇପାରିବ ନାହିଁ। ସେଇ ଦିନଠୁ ସେ ଡ୍ରାଷ୍ଟିକ୍ ଚେଞ୍ଜ କଲେ ଏଜୁକେସନର। ଶିକ୍ଷକମାନଙ୍କୁ ବିଦେଶ ପଠାଇଲେ, ଛାତ୍ରମାନଙ୍କୁ ବିଦେଶ ପଠାଇଲେ, ବିଭିନ୍ନ ଦେଶକୁ ଯାଇ ଶିକ୍ଷା ଆହରଣ କଲେ ଏବଂ ଆଜି ଏକ ନମ୍ବର ସ୍ଥାନ ଅଧିକାର କରିବାକୁ ଯାଉଛି ଅର୍ଥନୈତିକ ବିକାଶରେ। କେରଳ ଶିକ୍ଷା କ୍ଷେତ୍ରରେ ବହୁତ ବିକାଶ କରିଛି। ୱାର୍ଲଡ ଇକୋନୋମିକ୍ ରିଭ୍ୟୁ କହୁଛି ସାମାଜିକ କ୍ଷେତ୍ରରେ ସେ ୱାଶିଂଟନଠୁ ବି ଉପରେ। ତାମାନେ ବିକାଶ ହେବ ନାହିଁ। ଦ୍ୱିତୀୟ କଥା ହେଲା ସ୍ୱାସ୍ଥ୍ୟ। ଭାଷଣ ମାରୁଛନ୍ତି, କରୋନାରେ ଆମେ ବହୁତ ଉନ୍ନତି କରିଗଲୁ, ଘର ଦ୍ୱାର କରିଦେଲ ପ୍ରାଇଭେଟ୍ ସେକ୍ଟରରେ ଗୁଡ଼ାଏ, କିନ୍ତୁ ଡାକ୍ତର କାହିଁ ତୁମ ଡାକ୍ତରଖାନାରେ? ଧରି ନିଅନ୍ତୁ ବଲାଙ୍ଗୀରରେ ଗୋଟେ ମେଡ଼ିକାଲ ଅଛି, 4 ବର୍ଷ ହେଇଗଲା ସେ ମେଡ଼ିକାଲ କଲେଜ ଚାଲୁଛି, ହସ୍ପିଟାଲ ଅଛି ତାର। ସେଠିକି ଯଦି ରୋଗୀ ଯିବ, ତାକୁ ସମୟ ଲାଗିବନି ଡାକ୍ତରକୁ କହିଦେବା ପାଇଁ ତମେ ବୁର୍ଲା ଯାଅ। ବୁର୍ଲାରେ କେବେଠୁ ଅଛି, ବୁର୍ଲା ଲେଖିଦେବ, ନାଇଁ ନାଇଁ ତମେ କଟକ ଯାଅ କି ଭୁବନେଶ୍ୱର ଯାଅ। ତାହେଲେ ସେଟା ହେଲା କାହିଁକି? ସ୍ମାର୍ଟ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼, ହେଲ୍ଥ କାର୍ଡ଼ ଯେଉଁଟା ବାଣ୍ଟିଲେ, ମାନେ ମୁଁ ତ କହିବି ଗୋଟେ ନିର୍ଲଜତାର ବି ଗୋଟେ ସୀମା ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି, ମୁଁ କହିଛି ତାକୁ, ଆଜ୍ଞା ଏଭଳିଆ କାର୍ଡ଼ ଆମକୁ MLA ମାନଙ୍କୁ କେବେଠୁ ଦେଲେଣି? ମୁଁ ଯେତେବେଳେ ଭୁବନେଶ୍ୱରରେ ଭାଷଣ ଦେଲା ବେଳକୁ ପଡ଼ିଗଲି, ସେଠି ଯାଇକରି ମୋର କାର୍ଡ଼ ଯେତେବେଳେ ଦିଆହେଲା, ଆପୋଲୋ ହସ୍ପିଟାଲ ତାକୁ ଗ୍ରହଣ କଲା ନାହିଁ, ଟଙ୍କା ଦେବାକୁ ପଡ଼ିଲା। ସେଠି କାର୍ଡ଼ ବାଣ୍ଟିବା ପରେ ପେପରରେ ଆସିଲା ସୁନ୍ଦରଗଡ଼ରେ ସେ କିଛି ପଇସା ଧରିକିରି ଆସିଥିଲା ଟ୍ରିଟମେଣ୍ଟ ପାଇଁ, ପଇସା ମାଗିଲେ ତାକୁ, ଏଠି କାର୍ଡ଼ ଚଳିବ ନାହିଁ। ଯେତିକି ମାଗିଲେ ତା ପାଖରେ ଆଉ ରହିବା ପାଇଁ ଖାଇବା ପାଇଁ ଖର୍ଚ୍ଚ ନଥିଲା, ଟଙ୍କା ଡିପୋଜିଟ୍ କଲା, ଦିନ ଅଧେ ଦେଖିଲା, ତାପରେ ଫେରିଗଲା। ବହୁତ ଉଦାହରଣ ଅଛି, ମୋ ପାଖକୁ ଘନ ଘନ ଫୋନ୍ ଆସୁଛି।
ଆଜି ଗୋଟେ ପେସେଣ୍ଟ ଆସିଛି ବଲାଙ୍ଗୀର ମୋ ଗାଁରୁ, ସେଇ କାର୍ଡ଼ ଧରିକିରି, ଗରିବ ଲୋକ, ସେ ଯାହା ହେଉଛି ମୁଁ ଜାଣିଛି, ଖୋସାମତ କରିକିରି ହସ୍ପିଟାଲମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ସେ ଲେଖିଛନ୍ତି ସେ କାର୍ଡ଼ ଧରିକିରି ଗଲେ ତୁମ ଔଷଧ ବି କିଣିପାରିବ। ସେଟା କିଏ ମିଳୁନି ଔଷଧ ବୋଲି କିଏ କହିନାହାନ୍ତି, କାହିଁକି ଔଷଧ କିଏ କିଣି ଯାଇନାହାନ୍ତି ସେ କାର୍ଡ଼ ଧରିକି। ଏମିତି ବହୁତ କଥା ଅଛି। ସେଥିପାଇଁ ମୁଁ କହିଲି ମିଛ ତଥ୍ୟ ଉପରେ ତାଙ୍କର ଭାଷଣ ଆଧାରିତ, ଇଏ କେବେ ବି ବିକାଶ କରିପାରିବ ନାହିଁ। ଏବଂ ଯେଉଁଟା ରିଜନାଲ୍ ଇନବାଲାନ୍ସ ଅଛି ତାକୁ ଦୂର କରିବା ହେଉଛି ପ୍ରଧାନ କର୍ତ୍ତବ୍ୟ ସରକାରଙ୍କର। ସେ ଦିଗରେ କିଛି ପଦକ୍ଷେପ ନେଇନାହାନ୍ତି। ବିକାଶ କରିବା ପାଇଁ ପୁରୀ ଭୁବନେଶ୍ୱରରେ ଟଙ୍କା ଅଜାଡ଼ି ଦେଲେ, କିଏ ମନା କରୁନି ବିକାଶ ନ ହଉ, କିନ୍ତୁ ସେଇ ପରିମାଣରେ ଯେଉଁଟା ପଛୁଆ ଜିଲ୍ଲା ଅଛି ତାକୁ କେତେ ପଇସା ଦେଇଛ? ଅତଏବ ସେଇଥିରେ ବି ବହୁତ ଅସୁବିଧା ଦେଖାଦେଇଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।